ଭାଇ ତ ଯାହା ହସଉଥିଲେ, ଆଗକୁ ଆମେ ଦୁଇ ଜଣ ମିଶିକି ହସେଇବୁ।
ଭାଉଜ, କାଲି ଘରକୁ ଆସିଲେ, ଭାଇଙ୍କ ସହିତ ମାନେ ବାହାଘର ବନ୍ଧନରେ ବାନ୍ଧି ହେଲେ, ନୂଆ ଘର, ନୂଆ ଲୋକ, ଭୁବନେଶ୍ୱରରେ ରହିବେ ଆପଣ, ଘର ନିଜ ଘର ଛାଡ଼ିକି ଆପଣ ଆସିଲେ, କେମିତି ଲାଗୁଛି ଆପଣଙ୍କୁ? ଆଉ କେମିତି ଚଳିବେ? କେମିତି ନିଜେ ଭାବିକି ଆସିଥିଲେ କି ମୋ ଶାଶୁଘର ଲୋକ ଏମିତି ହେଇଥିବେ, ମୁଁ ଏମିତି ଚଳିବି, ଏଇଆ ଏଇଆ ଭାବିଥିବେ? କିଛି ତ ଗୋଟେ ଝିଅ ମାଇଣ୍ଡରେ ସବୁବେଳେ ଆସେ କି ମୋ ଶାଶୁଘର ହେଇଥାନ୍ତା କି, ମୁଁ ଏମିତି ଚଳିଥାନ୍ତି। ଏବେ ଗୋଟେ ଦିନ ତ ହେଇନି, ମୁଁ କହିବିନି, ଫିର୍ ବି ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ମୁଁ ତ ବହୁତ ଖୁସି ଅଛି, ବଟ୍ ବହୁତ ତା ଉପରେ ବି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ସମସ୍ତେ ଏତେ ଦିନର ସମ୍ପର୍କକୁ ମୁଁ ଛାଡ଼ିକି ଆସିଛି। ତ କାହା ସବୁବେଳେ ମୁଁ ସମସ୍ତଙ୍କୁ ପାଖରେ ଦେଖେ, ତ ଆଜି ନ ଦେଖିକି ମୋତେ ବହୁତ ଟିକେ ଅଲଗା ଫିଲ୍ ହେଉଛି। ଦେଖାଯିବ ଆଗକୁ କ'ଣ ହେଉଛି। ଆଉ ଶାଶୁଘର ଲୋକ ବହୁତ ହିଁ ଭଲ, ଆଉ ସମସ୍ତେ ବହୁତ ସପୋର୍ଟିଭ୍, ମାନେ ସମସ୍ତେ, ଶ୍ୱଶୁର ଆଉ ଦିଦିମାନେ ବହୁତ ଭଲ ଅଛନ୍ତି, ଆଉ ଦିଅର ବି ବହୁତ ଭଲ।
ଭାଇ ଆମର ସବୁବେଳେ ସମସ୍ତଙ୍କୁ ହସାନ୍ତି, ପୁରା ଓଡ଼ିଶାବାସୀ ଭାଇଙ୍କ ପାଇଁ ହିଁ ହସନ୍ତି। ଆପଣ ଆସିଲେ, କେତେ ହସିଲେଣି ଏପର୍ଯ୍ୟନ୍ତ ଆଉ ଆଗକୁ କେତେ ହସିବେ ବୋଲି ଭାବିଛନ୍ତି କି ନାହିଁ?
ଭାଇ ତ ଯାହା ହସଉଥିଲେ, ଆଗକୁ ଆମେ ଦୁଇ ଜଣ ମିଶିକି ହସେଇବୁ।
ଆଗକୁ ଆପଣ ସମସ୍ତଙ୍କୁ ମିଶିକି ହସେଇବେ। ଭାଇ ବହୁତ ଭଲ କଣ୍ଟେଣ୍ଟ ଆଣିକି ଓଡ଼ିଶାରେ ଛାଡ଼ନ୍ତି, ଆପଣ ତ ଦେଖି ହିଁ ଥିବେ। ସେଇଥିରେ ଆପଣ ତାଙ୍କୁ କେତେ ହେଲ୍ପ କରିବେ? ସେଇଥିରେ ଆଗକୁ ବଢ଼ିବା ପାଇଁ କେତେ ହେଲ୍ପ କରିବେ?
ମୋ ତରଫରୁ ତ ଫୁଲି ସପୋର୍ଟ ରହିବ ଭାଇଙ୍କ ପାଇଁ। ତ ଦେଖାଯାଉ ମୁଁ କେତେ କ'ଣ ସପୋର୍ଟ କରିପାରୁଛି ତାଙ୍କୁ।
ସବୁବେଳେ ଆପଣ ଶୁଣିଥିବେ କି ସ୍ୱାମୀ ଯେତେବେଳେ ଟାଇମ୍ ନ ଦେଇପାରେ, ସ୍ତ୍ରୀ ଟିକେ ରାଗିଯାଏ। ଭାଇ ଯଦି ସେତେ ବିଜି ରହିଗଲେ, ଆପଣଙ୍କୁ ଟିକେ କମ୍ ଟାଇମ୍ ଦେଲେ, ଆପଣ ସେତେବେଳେ କ'ଣ କରିବେ? ଲାଇକ୍ ରାଗିବେ କି ସେତେବେଳେ ତାଙ୍କୁ ସପୋର୍ଟ କରିବେ, କ'ଣ କରିବେ?
ସମସ୍ତଙ୍କର ଟାଇମ୍ ଟିକେ
ଦିଅ, ଏଇଟା କଟ୍ଟା ମୁଁ ରଖିବି କାଟିକି, ଯେତେବେଳେ ତମେ ରାଗିବ ମୁଁ ପୁଣି ଦେଖେଇବି, ସେ ଅନୁସାରେ କୁହ।
ତାହେଲେ କହିବି।
ଚଳେଇକି କହିଦେବ, ମୁଁ ଟିକେ କଟା ଦେଖାଉଥିବି, ଦେଖ ଏଇଆ କହିଥିଲ, ଭାବିକି କୁହ।
ମୁଁ ଆଜି ଲେକ୍ଚର ଥିଲି। ମୁଁ ସବୁବେଳେ ଚାହେଁ କି ମତଲବ ସବୁବେଳେ ବିଜି ରୁହ, କେବେ ବି ଫାଙ୍କା ରୁହନି। ଫାଙ୍କା ରହିଲା ମାନେ ଅନନେସେସରି ଥିଙ୍କିଙ୍ଗ ମାନେ ମୁଣ୍ଡକୁ ଆସେ। ତ ମୁଁ ଯେତିକି ଭାବେ କି ନାଇଁ, ମୁଁ ସବୁବେଳେ ବିଜି ରହିବି, ତ ସିଏ ଯେତେବେଳେ ବିଜି ରହିବେ ତ ମୁଁ ତାଙ୍କ କାମଟା ବୁଝିବା ଦରକାର।
ତ ଆପଣ ଭାଇଙ୍କ କାମକୁ ବୁଝିବେ, ସେଇଟା ତ ସମୟ କହିବ କେମିତି ରହୁଛି। ଫିର୍ ବି ଓକେ, ଭାଇ କହିଲେ କି ଆପଣଙ୍କ ସହିତ ସେ ମୂଳରୁ କଥା ହେଇକି ଆସିଛନ୍ତି ଆଉ ଆପଣଙ୍କର ନେଚର୍ ତାଙ୍କୁ ବହୁତ ଭଲ ଲାଗିଲା। ଭାଇଙ୍କର ନେଚର୍ ଆପଣଙ୍କୁ କେମିତି ଲାଗିଥିଲା?
ନାଇଁ, ଫାଷ୍ଟ ଇମ୍ପ୍ରେସନ୍ ହିଁ ମୁଁ ପଟି ଯାଇଥିଲି, ସତ କଥା। ମାନେ ଫାଷ୍ଟ ସେ କଥା ହେଲେ ନର୍ମାଲି, ମୋତେ ଟିକେ ଇଗୋଷ୍ଟିକ୍ ଲୋକ ପସନ୍ଦ ନାହିଁ। ଇଗୋଷ୍ଟିକ୍ ଲୋକ ଥିଲେ ବି ନା, ମୁଁ ସବୁବେଳେ ବହୁତ ବହୁତ ସିମ୍ପଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରେ। ମତଲବ କି ମୋର ଫ୍ରେଣ୍ଡ ସର୍କଲ୍ ବହୁତ ଅଛନ୍ତି, ବଟ୍ ବାହାରେ ଘରକୁ ମୁଁ କେବେ ବି ମୋର ଫ୍ରେଣ୍ଡ ସର୍କଲ୍କୁ କେବେ ବି ଆଣେନି। ତ ଯେତେବେଳେ ମୁଁ ତାଙ୍କ ସହିତ କଥା ହେଲି, ସେ ବହୁତ ହି ନର୍ମାଲି କଥା ହେଲେ, ଯେମିତିକି ବଏଜ୍ ମାନେ ଥାଆନ୍ତି, ଏଟା ସେଟା ବଢ଼େଇକି କୁହନ୍ତି, ତ ସେଇ ଜିନିଷଟା ମୁଁ ତାଙ୍କ ପାଖରେ ଦେଖିନି କେବେ ବି।
ସେଇ ଜିନିଷଟା ଭଲ ଲାଗିଲା।
ମୋତେ ସେଇଟା ଭଲ ଲାଗିଲା କି ବଢ଼େଇକି କହିବା କି ମୋର ଏଇଟା ଅଛି, ସେଟା ଅଛି। ତ ପିଲା ଆଜିକାଲିକା ପିଲା ବହୁତ କଥା ମିଛ କଥା କହିଦିଅନ୍ତି, ବଟ୍ ସେଇଟା ମୋ ଭାଇଙ୍କ ପାଖରେ ମୁଁ
ଆପଣ ଗୋଟେ କଲେଜରେ ଲେକ୍ଚରସିପ୍ କରୁଥିଲେ, ବର୍ତ୍ତମାନ ବାହା ହେଲେ, ବାହାଘରର ଦୁନିଆ ରେସ୍ପନ୍ସିବିଲିଟିଜ୍ ଥାଏ, ସ୍ୱାମୀ ପ୍ରତି, ଘର ପ୍ରତି, ଶ୍ୱଶୁର ଶାଶୁର ସମସ୍ତଙ୍କ ପ୍ରତି ଥାଏ। ଏବେ ନିଜ କ୍ୟାରିୟରକୁ ବଢ଼ାଇବା ପାଇଁ ଆପଣ ଚାହିଁବେ କି ଭୁବନେଶ୍ୱରରେ ଲେକ୍ଚରସିପ୍ ହଉ କି କିଛି ବି ଜବ୍ ହଉ କରିବାକୁ ଚାହିଁବେ କି?
ମେ ବି ଚେଷ୍ଟା କରିବି ଆଗକୁ କିଛି କରିବା ପାଇଁ, ବହୁତ ଆଶା ଅଛି ଆଉ କନଫିଡେନ୍ସ ବି ଅଛି ନିଜ ଉପରେ କି ନାଇଁ, ତାଙ୍କ ପଟୁ ମୋତେ ଯଦି କିଛି ସପୋର୍ଟ ମିଳେ ତ ମୁଁ ବହୁତ ଆଗକୁ ଯାଇପାରିବି।
ଭାଉଜ ବହୁତ ନର୍ଭସ୍ ଅଛନ୍ତି ଆଉ ଖୁସି ବି ଅଛନ୍ତି, ଯେହେତୁ ନୂଆ ଘର ଆଉ, କିନ୍ତୁ ସେ ନିଜ କ୍ୟାରିୟରକୁ ହଉ, ନିଜ ପାଇଁ ହଉ ଆଉ ନିଜ ସ୍ୱାମୀ ପ୍ରତି ସମସ୍ତ ରେସ୍ପନ୍ସିବିଲିଟି ନିଭେଇବେ ବୋଲି ଆମକୁ କଥା ଦେଲେ। ତାପରେ ସମୟ କହିବ ସେ କେମିତି ନିଜର ରେସ୍ପନ୍ସିବିଲିଟି ନିଭାଉଛନ୍ତି। ଭାଇ ତ ଭାଉଜଙ୍କ କଥା ଶୁଣୁଥିଲେ, କେମିତି ଲାଗିଲା ଭାଇ? ଭାଉଜ ତ ବହୁତ କଥା କହିଲେ କି ଆପଣ ସପୋର୍ଟ କରିବେ ନିଜ କ୍ୟାରିୟର ହଉ ଆଉ ଆପଣଙ୍କ କ୍ୟାରିୟରରେ ମଧ୍ୟ ସେ ଆପଣଙ୍କୁ ସପୋର୍ଟ କରିବେ, ସେଇ ବିଷୟରେ ଆପଣ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ଥର ଏ ମଝିରେ ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ ଆମର ଗଲା, ଗୋଟେ ଭଏସ୍ ଦରକାର ଥିଲା। ମୁଁ କହିଲି ତୁମେ ତ ଆଗକୁ ସ୍ତ୍ରୀ ହେବ, କହୁଛ କ'ଣ ଭିଡ଼ିଓରେ ସପୋର୍ଟ କରିବ, ଗୋଟେ ଭଏସ୍ ମୋତେ ପଠାଅ, ମୁଁ ସେ ଭିଡ଼ିଓ କମେଡ଼ି ଭିଡ଼ିଓରେ ଆଡ଼୍ କରିବି।
ହେଇପାରିଲା ନାହିଁ, 5ଟା ଟେକ୍ରେ ହେଲାନି। ତେଣୁ ମୋତେ ଲାଗିଲା ନର୍ଭସ୍ ଅଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ମୋତେ କେଉଁଠି ନା କେଉଁଠି ସେ ସପୋର୍ଟ କରିବେ। କିନ୍ତୁ ଆକ୍ଟିଂ ହଉନ, ଆକ୍ଟିଂ ତ ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ଆକ୍ଟିଂ ନହେଲେ ମଧ୍ୟ ଟେକ୍ନିକାଲି ଅଫ୍ ଫିଲ୍ଡରେ ଯଦି କିଛି ସପୋର୍ଟ ତାଙ୍କୁ ମିଳିଲା, ଭଲ ଲାଗିବ। ଖାଲି ଘର କଥା ବୁଝିବା ସହିତ ସେ ମଲ୍ଟି ଟ୍ୟାଲେଣ୍ଟେଡ଼। ସେ ବହୁତ ଭଲ, ଯେଉଁ ଆମର କ୍ରାଫ୍ଟ କାମ ସେ ଜାଣିଛନ୍ତି, ବହୁତ ଭଲ ଭଲ ରୋଷେଇ ଶିଖିଛନ୍ତି, ସିଲେଇ ଶିଖିଛନ୍ତି। ତା ସହିତ ଗୋଟେ ଭଲ ଫ୍ୟାସନ୍, ମାନେ ମାଇଣ୍ଡ, ମାନେ ଗୋଟେ ଫ୍ୟାସନେବୁଲ୍ ଲୋକ, ମାନେ ଯେମିତି ଜାଣିଛନ୍ତି କେମିତି ଆମର ଯଦି ଚାହିଁବେ ସେ ଦରକାର ପଡ଼ିଲେ ଗୋଟେ ବଟିକ୍ ଫଟିକ୍ ବି ବହୁତ ଗୁଡ଼ିଏ କଥା ସେ କରିବେ। ମାନେ ଗୋଟେ 5 7 ଜଣ 7 ଜଣ ଲେଡ଼ିଜ୍ ମିଶିଗଲେ ଯେ ଯାହା ସେ ଅବସ୍ଥାରେ ସେ ଅଛନ୍ତି। ତେଣୁ ଭଲ କରିବେ ଆଶା ଆମର।
ମାନେ ଏକ ପ୍ରକାରେ ଭାଇ ଭାଉଜଙ୍କୁ ସର୍ବଗୁଣ ସମ୍ପନ୍ନା ବୋଲି କହିଦେଲେ। କେତେ ଭଲ ପାଇବା ତାଙ୍କ ମଧ୍ୟରେ ଏଇଠୁ ଜଣାପଡ଼ିଯାଉଛି। ତେବେ ଦର୍ଶକଙ୍କୁ ତ ଭାଇ ନିଜ କଥା ସବୁବେଳେ କୁହନ୍ତି, ନିଜ ଲାଇଫ୍ ଷ୍ଟୋରି ସବୁବେଳେ ଆଣିକି ଆପଣଙ୍କ ସାମ୍ନାରେ ସେ ଥୁଅନ୍ତି। ଆଶା କରୁଛି ଭାଇ, ଆପଣଙ୍କ ବାହାଘର ଷ୍ଟୋରି ବି କେବେ ଦର୍ଶକଙ୍କ ପାଖକୁ ପହଞ୍ଚେଇବେ।
ନିଶ୍ଚୟ। ମାନେ ନାଇଁ, କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଭିତରେ ଅଛି କ'ଣ, ଯେଉଁଟା ମୁଁ ଏପର୍ଯ୍ୟନ୍ତ କୌଣସି ମିଡ଼ିଆରେ ମଧ୍ୟ କହିନାହିଁ। ମାନେ ଜିନିଷଟି ହେଉଛି, ମାନେ ନର୍ମାଲି ଆମେ ଏମିତି କଥାବାର୍ତ୍ତା ଥିଲା ନର୍ମାଲି, ଆଜି ମୁଁ ଆପଣ କହେ, ମୁଁ ଯେହେତୁ ସେ ଲେକ୍ଚର, ସେ ମୋତେ ଆଜ୍ ଏ ଆର୍ଟିଷ୍ଟ ମୋତେ ଆପଣ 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 କରି ସମ୍ବୋଧନ କରୁ ଆମେ। ତ ତାର ଭିତରେ ଆମେ କଥାବାର୍ତ୍ତା ହେଲା ଭିତରେ କେବେ ଆମେ ଏମିତି ଭାବିନୁ ଯେ ଆମେ ବାହା ଇଏ କରିବୁ। ତ ନର୍ମାଲି ସେ ମୋତେ ଗୋଟେ ଥର କହିଥିଲେ ଯେ ମୋର ଯେବେ ମ୍ୟାରେଜ୍ ହେବ, ଆପଣ ଆସିବେ ମୋ ବାହାଘରକୁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି ଆଉ ବାହାଘର ଯୋଗ ଦେବି। କିନ୍ତୁ ତାପରେ ଗୋଟେ ହଠାତ୍ କେମିତି ଆପଣଟା ତୁ ତାଡ଼ି ଗଲା, କିନ୍ତୁ ବହୁତ ଜଲ୍ଦି ଗୋଟେ ଚେଞ୍ଜେସ୍ ହେଲା। ତା ଭିତରେ ମୋତେ ନିଜେ ବାହାଘରକୁ ତ ଗଲି, କିନ୍ତୁ ଆଜ ଏ ବର ରୂପରେ ଯିବାକୁ ପଡ଼ିଲା। ତେଣୁ ଏଇଟା ଗୋଟେ ଭଲ କଥା ଗୋଟେ ମୁଁ ଆପଣଙ୍କୁ ଯେଉଁଟା ସେୟାର କରିବାକୁ ଚାହିଁଲି।
ଏଇଟା କୁହାଯାଏ ଭାଗ୍ୟର କଥା। ଭାଗ୍ୟରେ ଥିଲେ ମାନେ କେମିତି କ'ଣ ହୁଏ?
ଡେଡିକେସନ୍। ଆପଣ ଜଣକୁ ଟାର୍ଗେଟ୍ କଲେ ଯଦି ତାକୁ ଆଚିଭ୍ ନ କଲା ଯାଏଁ ନ ଛାଡ଼ିବେନି, ତାହେଲେ ହେଇପାରିବ ସବୁ ଜିନିଷ। ଭାଗ୍ୟ ଫାଗ୍ୟକୁ ଅନେଇଲେ ପୁରା ସିଏ ଆଉ କୁଆଡ଼େ କେଉଁଠି ବାହା ହେଇଥିବ, ତୁମେ ଅନେଇ ବଇଥିବ। ତେଣୁ ମୁଁ ଯେଉଁ ଡେଡିକେଟେଡ଼ଲି ଲାଗିଲି, ତାର ଫଳ ଆଜି ଫଳସ୍ୱରୂପ ଆପଣ ଦେଖୁଛନ୍ତି, ଆମେ ଏକାଠି ବସିଛୁ। ମାନେ ନାଇଁ, ମାନେ ମିନ୍ସ ତାମାନେ ଏଇଟା ଲଭ୍ ଭଳିଆ ହେଇଯାଉଛି, ସେଇଟା ନୁହେଁ। ଡେଡିକେସନ୍ ମିନ୍ସ କ'ଣଟା କଲେ ବାହାଘରଟା ହେଇପାରିବ। ଗୋଟେ ଭଲ ଝିଅ ଅଛି, ଆମେ କେମିତି କ'ଣ କଲେ ସେଠି ବାହାଘରଟା ହେଇପାରିବ। ତ ସେଇ ଯେଉଁ ଟାଇପ୍ର କଥା, ମାନେ ଦୁଇଟା ପରିବାରକୁ ମିଶାଇବା, କେମିତି ସେମାନେ ମିଶିକି କଥାଟା ଆଗକୁ ବଢ଼େଇବେ, କେତେ ଜଲ୍ଦି ବାହାଘର ହେଇପାରିବ, ତ ଏଇ ଯେଉଁ ଟାଇପ୍ର କଥା ମୁଁ କହୁଛି, ଅଲଗା କିଛି ନୁହେଁ।
ଭାଇ ଭାଉଜଙ୍କର ଏଇ ଯୋଡ଼ିର ଯେଉଁ ମାନେ ଭଲ ପାଇବା ଦେଖି ମୋତେ ବି ମାନେ ଲାଗୁଛି କି ସତରେ ଟ୍ରୁ ଲଭ୍ ଏକ୍ଜିଷ୍ଟ କରେ। କାହିଁକି ନା ଦୁଇ ଜଣ କଥା ହେବା, ତାପରେ ଗୋଟେ ବାହାଘର ବନ୍ଧନରେ ବାନ୍ଧି ହେବା। ଭାଇ ଯେମିତି କହିଲେ କି ଯେଉଁଟାକୁ ତୁମେ ଟାର୍ଗେଟ୍ କରିବ, ସେଟାକୁ ଡେଡିକେଟେଡ଼ଲି ଯଦି ଚାହିଁବ, ସେଇଟାକୁ ତୁମେ ନିହାତି ପାଇପାରିବ। କିନ୍ତୁ ଆଜିକାଲି ଯୁଗରେ ଏସବୁ ତ ମୁଁ ଦେଖିପାରୁନି, କିନ୍ତୁ ଭାଇ ତାକୁ ପ୍ରୁଫ୍ କରିକି ଦେଖେଇଦେଲେ। ତଥାପି ମୁଁ କହିବାକୁ ଚାହିଁବି କି ଭାଇ ବହୁତ ଜଲ୍ଦି ନିଜ ବାହାଘରର ଷ୍ଟୋରି ନିଜ ୟୁଟ୍ୟୁବରେ ମଧ୍ୟ ଛାଡ଼ିବେ। ଆପଣ ମଧ୍ୟ ଦେଖିବେ ତାଙ୍କୁ କି କିପରି ଭାଉଜ ଆସିକି ଭାଇଙ୍କ ଲାଇଫରେ ରହିଲେ ଆଉ ନିଜ ଘର ଏବେ ସେ ସମ୍ଭାଳିବେ। ଆମେ ବି ମଧ୍ୟ ବହୁତ ଖୁସି। ତେବେ ଦେଖିବାକୁ ବାକି ରହିଲା ନିଜ ବୈବାହିକ ସମ୍ପର୍କ ଆଉ ନିଜ ବୈବାହିକ ଜୀବନକୁ ଭାଇ କେମିତି ସୁଚାରୁ ରୂପେ ତୁଲାଉଛନ୍ତି। ଭଗବାନ ସବୁବେଳେ ଆପଣଙ୍କ ସହିତ ରୁହନ୍ତୁ ଭାଇ, ନିଜ ବୈବାହିକ ଜୀବନ ଆପଣ ସବୁବେଳେ ଭଲସେ ତୁଲାନ୍ତୁ। Thank you, ଆପଣ ଏତେ ଇମ୍ପୋର୍ଟାଣ୍ଟ ସମୟ ଆମକୁ ଦେଲେ, ଆଉ ଆଗକୁ ମଧ୍ୟ ଭଗବାନ ସବୁବେଳେ ଆପଣଙ୍କ ସାଥ ଦିଅନ୍ତୁ।
ଲାଷ୍ଟ ମୁଁ ଆପଣଙ୍କ ମୁହଁ ମିଠା କରେଇବି ନିହାତି। ଫ୍ରିଜରୁ ମିଠା 10ଟା ଗୋଟେ, ଚାରି ଚାରି ପାଞ୍ଚଟା ଛଅଟା।
ଭାଉଜ ତ ଆମ ଘରକୁ ଆସିଲେ, ଭାଇ ଏବେ ଆମ ମୁହଁ ବି ମିଠା କରେଇବେ। ଆପଣ ଯେମିତିକି ଶୁଣିଲେ, କଥାଟା ହେଉଛି ଭାଇ ଏବେ ଯେମିତି ଭଲସେ ଖୁସିରେ ରୁହନ୍ତୁ, ସେଇଟା ହିଁ ମୋର ସବୁବେଳେ ଭଗବାନଙ୍କ ପାଖରେ କାମ୍ୟ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।